ଚିନ୍ତା କରୁଛି, ମୋ ଝିଅ ନାଚିବ ନା ଝିଅର ମା ନାଚିବ ନା ଝିଅର ମାଉସୀ ନାଚିବ? ତ ଆଉ ଗୋଟେ ଗୀତରେ ନାଚିବ, ଆଉ ଗୋଟେ କଷ୍ଟ୍ୟୁମ୍ରେ। ମେକଅପ୍ଟି ଯିଏ ଦେଇଛି ତାଙ୍କୁ ନିଶ୍ଚିନ୍ତ କିଛି ପୁରସ୍କାର ମିଳିବା କଥା। କ'ଣ ଆଜି ବୋଉ, ଗଣେଶ ପୂଜାରେ ଆଜି କ'ଣ ସବୁ ଚାଲିଛି?
ଗଣେଶ ପୂଜାରେ ଆଜି ଅରୁଆ ଡାଲମା ଆଉ ଓଉ ଖଟା, ଆଳୁ ଚକଟା ହବ ଆଉ।
ଏତିକି ଜିନିଷ କରିବ?
ଏତିକି ଆଉ।
ଯାହା ହଉ, ଓଉ ତ ବାଡ଼ିରେ ଫଳୁଛି, ପୁରା ବସ୍ତା ବସ୍ତା ଦରକାର ପଡ଼ିଲେ କାଟିଦବ ଆଉ। ଆଉ ମାନୁ ତ ଓଉ ପୁରା ଦାନ୍ତେଇ ଚାଲିବ ପୁରା। ଆଉ ମାନୁକୁ ମାଉସୀ, ମାଉସୀର ଟିକେ ଯାହା ହଉ ନା କାହିଁ ଟିକେ ଓଉ ଖଟା ଟିକେ ଦରକାର। ଟମାଟୋ ଖଟା ମାଉସୀ ଭଲ ପାଉନି। ମାଉସୀ ତା ଘରକୁ ଯିବ ବୋଲି ଆଜି ଭାରି ଖୁସି ଅଛି। ଆମକୁ ଟିକେ ସାଙ୍ଗରେ ନଉନା, କଙ୍କଡ଼ା କିଲେ କିଣିକି ଦବ, ନେଇକି ଯିବି ନେଇକି ଆସିବି, ନେଇକି ଯିବି ନେଇକି ଆସିବି, କିନ୍ତୁ କଙ୍କଡ଼ା କିଲେ ଦବ, ମାଣ୍ଡିଆ କଙ୍କଡ଼ା। ମୋ ଛୁଆ ପିଲା ସଂସାର, ଘର ଦ୍ୱାର ଛାଡ଼ି କେତେ ଦିନ ରହିପାରିବି?
ସେଇ ହଉଛି କଥା। ଯିଏ ସିଙ୍ଗଲ ଥାଉ ସେ ଆମ କୋଉଠି 8 ଦିନ କଣ 10 ଦିନ କଣ କୁଆଡ଼େ କୁଆଡ଼େ ବୁଲିବ।
ହଁ ବା। ତ ମାଉସୀ କ'ଣ ପାଇଁ ଯାଉଛନ୍ତି ତାଙ୍କ ଘରକୁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ତା ମଝିରେ କହିଦେବି ଆଉ ମାଉସୀ କ'ଣ ପାଇଁ ଯିବେ ତାଙ୍କ ଘରକୁ। ଆଉ ମୁଁ ସେ କଥା କହିଲା ଠାରୁ ମାଉସୀ ସକାଳେ ଟିକେ ମୋ ଉପରେ ମୁହଁ ଫୁଲେଇଛି। ସେ ମୁହଁ ଫୁଲଉ ବରଂ, ମୁଁ କିନ୍ତୁ କହିବି। ତ ଏଠି ଶାଶୁ ବୋହୂ ତାଙ୍କର କ'ଣ ଗୋଟେ ଆଲୋଚନା କଲେଣି। ମୁଁ ଭାବୁଛି, ମୁଁ ତ ଓଖଟା ଖାଏନି। କିଲେ ଚିନି 2 ଦିନ ଯାଉନି, କ'ଣ ହେଉଛି? 2 ଦିନ ଭିତରେ ସରିଯାଉଛି। ସେ ସତ କଥା ଦେଖିବାକୁ ଗଲେ ଏଇ ସବୁ ଓଉରେ ତମେ ପୁରେଇ ଦଉଛ ଓଉ ଖଟା କରିକି।
ନଡ଼ିଆ ନାହିଁ, କହୁଛି ନଡ଼ିଆ ପକେଇବାନି ଖଟାରେ।
ଏଇ ଏଉଟା କଟକ ଭୁବନେଶ୍ୱରରେ 5 ଟଙ୍କା 10 ଟଙ୍କା, ବୁଝିଲ?
ଆଚ୍ଛା, ତୁମେ ଗାଁ
ଆମେ ଗାଁରେ ରହୁଛୁ, ସେଥିପାଇଁ ଆମେ ଭାରି ନିଜକୁ ଗର୍ବ ଅନୁଭବ କରୁଛୁ।
ଗର୍ବ ଅନୁଭବ କରୁଛ।
ଆମର ସବୁ ପରିବା ମାଗଣା ମିଳୁଛି। କଦଳୀ ଭଣ୍ଡା କଟକ ଭୁବନେଶ୍ୱରରେ 50 ଟଙ୍କା 60 ଟଙ୍କା।
ବୋଉ, ଆଜି ତ ପୁଅ ପାଇଁ ଗୋଟେ କ'ଣ ଗଣେଶ ପୂଜାର ଗୋଟେ ଭଲ ଆଇଟମ୍ କରୁନୁ ଖାଇବା।
ଆଉ କଣ, ଚକୁଳି ପିଠା ତ ହେଇଛି ଆଉ
ସକାଳୁ ଚକୁଳି ପିଠା କରି ମତେ ଦେଲଣି ନା ଖାଇବାକୁ?
ମତେ କହିଲା ଠାରୁ ତୁ ଶୁଣିଲୁନୁ ଆଉ।
ତୁ ତ ମୋ ମା, ତୁ ନିହାତି ପିଲାର ଭୋକ କଥା ବୁଝିବା କଥା, ପେଟ କଥା ବୁଝିବା କଥା। ଇଏ ସିନା ସ୍ତ୍ରୀ, ସେ ନିଜେ ଖାଇ ପିଇ ଦେଇକି ତାର ଚିକନ ଚାକଣ ହେଇ ଗାଧେଇ ପାଧେଇ ପଣ୍ଡସ୍ ପାଉଡର ମେଞ୍ଚା ମୁହଁରେ ପାଖି ଦେଇକିରି ବସି ପଡ଼ିଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ କହିଥିଲି ମାଉସୀ କ'ଣ ପାଇଁ ତାଙ୍କ ଘରକୁ ଯିବେ, ଆଉ ମୁଁ କହିଥିଲି ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି। ତ ମାଉସୀ ଆକ୍ଚୁଆଲି ଯାଉଛନ୍ତି ସୁଭଦ୍ରା ଯୋଜନା ପାଇଁ। 50,000 ପୁରା ଷ୍ଟେଟ୍ ମିଳିବ ମାଉସୀଙ୍କୁ। ତେଣୁକରି ମାଉସୀଙ୍କର ଆମ ଘରେ ଆଉ ମନ ଲାଗୁନି, ସେ ଯାଉଛନ୍ତି, ଫର୍ମଟା ନେଇ ଆସିଛନ୍ତି। ଆଡ଼ୁ ଗଲେ ଫର୍ମଟା ଫିଲ୍ଅପ୍ କରି ଜନସେବା କେନ୍ଦ୍ରରେ ଡିପୋଜିଟ୍ କରିଦେଲେ 17 ତାରିଖ ଠାରୁ ପରେ ମାଲ ଆସିବ। ଆମକୁ କିଛି ଦବ?
ହଁ, ନବ ଦ୍ୱିତୀୟ କିସ୍ତି।
ପ୍ରଥମ କିସ୍ତିଟା?
ପ୍ରଥମ କିସ୍ତି ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଇଯିବ।
କାଇଁ ଦେଲେ ସିନା, ଦେଲା ପରେ ଜଣା ପଡ଼ିବ।
ତେଣୁକରି ମାଉସୀ ଆଜି ବାହାରିଛନ୍ତି ତାଙ୍କ ଘରକୁ ଆଉ ସୁଭଦ୍ରା ଯୋଜନା ପାଇଁ। ମାନୁଙ୍କୁ ପ୍ରବଳ ହାଇ।
କାଲି ଆଣିକି ତ ନାଟଟା ଲଗେଇଥିଲା, ଆସି କେତେଟା ବେଳେ ହେଲା, 2ଟା ରାତିରେ ଶୋଇଛି କାଲି ମୁଁ।
କିଏ?
ମୁଁ।
ଓହୋ।
ମୁଁ ଜାଣିକି ଖାଇଲିନି, ବେଳା ବେଳେ ଖାଇ ଶୋଇପାରିଲି ଶୋଇପାରିବି।
ମୁଁ ଭାଜି ଦେବି।
ସାଙ୍ଗମାନେ, ତ ଆଜି ଗଣେଶ ପୂଜାରେ ତ ଆମର ଅରୁଆ ଡାଲମା ବୋଉ କରିଥିଲେ, ଆମର ଓଉ ଖଟା ଆଉ ଆଳୁ ଚକଟା ହେଇଥିଲା।
କାର୍ତ୍ତିକ ମାସ।
ତ ସବୁ ଖିଆପିଆ ସରି ତ ଆମେ ସବୁ ଶୋଇ ସାଇ ପଡ଼ିଥିଲୁ। ତ ଏବେ ଉଠିଲୁ, ବୋଉଙ୍କୁ ଏପର୍ଯ୍ୟନ୍ତ ନିଦ ବି ଛାଡ଼ିନି।
ଶୋଇ ପଡିଥିଲୁ ଆମେ।
କିନ୍ତୁ ମାଉସୀ ଆଜି ଖରାବେଳ ସାରା ଟୋଟାଲି ଶୋଇନାହାନ୍ତି।
ତମେ ନିଜେ ଶୋଇ ପଡିଥିଲ, ତମକୁ ଲାଗି ସବୁ ଶୋଇ ପଡିଥିଲେ।
କି ମତେ ବି ଟିକେ ଶୋଇ ଦଉନାହାନ୍ତି। ମୁଁ ଟିକେ ଆଖି ଲାଗିଲା ବେଳକୁ, ନନା ଆମେ ପା ଯିବା, ମତେ ନେଇ ଛାଡ଼ିବ, 50,000 ମୁଁ ପାଇବି, 50,000 ସୁଭଦ୍ରା ଯୋଜନା ମୁଁ ବି ପାଇବି, ମୁଁ ବି ଛାଡ଼ିବିନି। ନାଇଁ, ସୁଭଦ୍ରା ଯୋଜନା ପୁଅ ପିଲାଙ୍କୁ ତ ମିଳିବନି।
ତମର କାଳିଆ ଯୋଜନା ଅଧା ପାଇଛ।
ହଁ, କାଳିଆ ଯୋଜନା ପଇସା ମିଳିଛି।
25,000 ଯୋଉ ପାଇଛ।
ଇଏ ବି ପାଇବେ ସୁଭଦ୍ରା ଯୋଜନା।
ମୁଁ ବଡ ଭାଇ ଯୋଜନା କରିବି।
କେବଳ ଆମ ଘରେ ମୋ ବୋଉଙ୍କର ତ ହେଇପାରିବନି, ମାନୁଙ୍କର ହବ ସୁଭଦ୍ରା ଯୋଜନା।
ବୋଉ ମାଉସୀ ମା ଯୋଜନା କରିବେ।
ମାଉସୀ ହଉ
କାଇଁ ବୋଉଙ୍କର କାଇଁ ମୁଁ ବି କହୁଛି ଦାବି ସରକାରଙ୍କ ପାଖରେ, ମୋର ଦାବି ମାଉସୀ ମା ଯୋଜନା ହଉ, ପ୍ରତି ମାଉସୀ ମାନେ ପାଇବେ 50,000। ଯଦି ପୁରୀ ଠାକୁର ଭାଇ ଭଉଣୀ 3 ଜଣ ନାଁରେ ହଉଛି, ସେ ଯୋଉ ମାଉସୀ ମା ଘରେ ଯାଇ ଖାଉଛନ୍ତି, ମାଉସୀ ମା ନାଁରେ ହବନି? ମାଉସୀ ମା ଯୋଜନା ହଉ।
କାଳିଆ ଯୋଜନା, ଏଇଟା କ'ଣ ସୁଭଦ୍ରା ଯୋଜନା।
ଆଉ ବଡ ଭାଇ ଯୋଜନା?
ସେ କଂଗ୍ରେସ ସରକାର ଆସିଲେ କରିବେ।
ହଉ ହଉ, ଠିକ ଅଛି ସାଙ୍ଗମାନେ, ଯିବା। 4ଟା 10 ହେଲାଣି। ମାଉସୀ ପୁଣି ମୋତେ ତାର ଉପରେ ଛାଡ଼ିବି, ଛାଡ଼ିକି ମୋତେ ପୁଣି ଘରୁ ଫେରିଲା ବେଳକୁ ବୋଧେ 6ଟା ବାଜିବ। ମାଉସୀ ସେଠୁ ତାଙ୍କ ଘରକୁ ଯିବେ, ମୁଁ ଆମ ଘରକୁ ଆସିବି। ଆସ ମାଉସୀ, ଯିବା। ତ ଆସିଲା ପରେ ଆପଣମାନଙ୍କ ସହ ପୁଣି କିଛି ଭିଡ଼ିଓ ସେୟାର ହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା।
ନିମନ୍ତ୍ରଣ ହବନି ଭାଇ?
ଭାଇ, ଏକାଥରେ 1000 2000 ଟଙ୍କାର ବିଲ୍ କରିଦବ। ହେଇ, ସେଟା କ'ଣ କାନରୁ ଗଳି ପଡ଼ିବ ନା କ'ଣ? ଏ ନୂଆ କଥା ହେଲା ଭଳି କଥା ହଉଛି।
ଦିଏନି ହଁ।
ଏଇଟା ଏମିତି ବେକରେ ଗଳିବ, ଚେନ୍ ଭଳିଆ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଟା କାନରେ ପଡିଛି, କହିପାରିବିନି।
କୋଉଟା କୋଉଟା?
ଏଇଟା ମୁଁ ୟୁଜ୍ କରେନି। ମୁଁ ତ ଫୋନ କଲେ ତାଙ୍କ ପାଖକୁ ଫୋନ କରେ, ନହେଲେ ନାହିଁ। ଭାଇ, ଫୁଲ ଫୁଲ ସ୍କାଇ କଲର।
ତ ସାଙ୍ଗମାନେ, ଆଜି ଯେହେତୁ ଆମ ଗାଁରେ ଗଣେଶ ପୂଜା ହେଉଛି, ତ ଗଣେଶ ପୂଜାରେ କିଛି ପିଲାମାନେ ସବୁ ଆଜି ଡ୍ୟାନ୍ସ କରିବେ। ତ ଆମ ପୁପିର ମଧ୍ୟ ସେଥିରେ ଭାଗ ନେଇଛି ଆମ ପୁପି। ତେଣୁକରି ପୁପିର କିଛି ଜିନିଷ କିଣିବାର ଅଛି। ତ ଏବେ ରାତିରେ ଆମେ ଆସିଛୁ, କିଣାକିଣି କରିକି ତାର ନେବାକୁ ପଡ଼ିବ। ତାର ଚିତ୍ରାଳୟରୁ କଷ୍ଟ୍ୟୁମ୍ ବି ପଳେଇ ଆସିଛି, ଦେଖନ୍ତୁ। ଆଉ ଭାଇଙ୍କ ଦୋକାନରୁ କିଛି ଜିନିଷ ନେଇଗଲେ ମାମା ତାର ସଜେଇ ଦେବ।
ଆଉ କ'ଣ ଅଛି?
ଆଜି ଗଣେଶ ପାଖରେ ଛୁଆ ସବୁ ନାଚିବେ, ଗାଁ ଛୁଆ। ଆମର ସେଇ ଗଣେଶ କାଶୀପୁର।
ଦିଟା ଦେଇଛ ସେପ୍ଟେମ୍ବର, ବଡ଼ ଗୋଟା ଛୋଟ ଗୋଟା।
ଚିତ୍ରାଳୟରେ ଯେହେତୁ ଆଜି ସଜ ହେଇପାରିଲାନି, ମାନୁ ନିଜ ହାତରେ ଝିଅକୁ ତାର ସଜେଇବେ। ତ କ'ଣ କେମିତି ମାନୁ ଆଜି ସଜଉଛନ୍ତି ଆଉ ଝିଅ ଆଜି କ'ଣ କେମିତି ପରଫର୍ମାନ୍ସ କରିବ, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆଉ ସଜବାଜ କ'ଣ କେମିତି ହେଉଛି ଆପଣମାନେ ବି ଦେଖିବେ। ଭାଇ, ତମେ ଏଡେ ଏଡେ ସେଫ୍ଟି ପିନ୍ ରଖିଛ? ମାଉସୀ, କ'ଣ କିଣିବା କଥା କିଣି ପକଉନା ମେଞ୍ଚା ଖଣ୍ଡ କ'ଣ।
ଏଠି
ବେପାରରେ ଲାଗିଛନ୍ତି ଆଉ କଷ୍ଟମର ସାଙ୍ଗେ ପୁରା ଡିଲ୍ କରୁଛନ୍ତି ନା, ସେ ମୋ ସାଙ୍ଗରେ କଥା ହେବେନି।
ତାଙ୍କର ପୁରୁଣା କଷ୍ଟମର।
ଭାଇ, ଟିକେ ମୋ କଥା ଶୁଣ। ଯଦି ମାଗଣା ନେବା କଥା କହିବ, ସେ ଦି ଭଉଣୀ ରାତିରେ ଶୋଇବେନି, ପୁରା 3-4 ଟ୍ରିପ୍ କରିଦେବେ ଘରୁ ଯିବା ଆସିବା। ବେଗ୍ ଫେଗ୍ ଅଖା ନେଇ ପଳେଇ, ଅଖା ଫଖା ନେଇ ପଳେଇ ଆସିବେ।
ଅଖା ନେଇ ଆସିବି।
ହଁ।
ବଡ଼ ଟ୍ରକ୍ ନେଇ।
ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ତ ଆଜି ପୁପିର ଆଜି ଡ୍ୟାନ୍ସ ଅଛି, ତ ସେ ଏବେ ସଜବାଜ ହେଉଛି। ସେପଟେ ମାନୁ ପୁରା ଝାଳ ନାଳରେ ଆଣ୍ଠି ହେଇଗଲେଣି ପୁପିକି ସଜ କରିବାରେ। ଏପଟେ ମାଉସୀ ମଧ୍ୟ ଆଣ୍ଠେଇ ପଡ଼ିଛନ୍ତି, ପୁପିର ନଖପାଲିସ ଲଗେଇ ଦେଉଛନ୍ତି। ତ ମାଉସୀ ଆଉ ପୁପି ମାମା ପୁପିକି ଏବେ ସଜେଇବାରେ ଲାଗିଛନ୍ତି। ତ କ'ଣ କେମିତି ପୁପିର ଲାଷ୍ଟ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ସରିଗଲା ପରେ। ପୁପି, କେମିତି ଲାଗୁଛି? ଟିକେ ହାଇ କରିଦିଅ। ମାଉସୀ ପୁରା ସୁନ୍ଦର ଭାବରେ ଏବେ ଫୁଲ କରି ପକାଉଛନ୍ତି ପୁପି ଗୋଡ଼ରେ।
ସେ ବଙ୍କା ସିଧା।
ହେଇଯାଉ ଏଇଟା ପାଦରେ କିଏ
ମାଉସୀ, ଟେନସନ୍ କରାନା, ନହେଲେ ଢାଳି ଦବ ସେ ଉପରେ ସେ ନଖପାଲିସ।
ହଁ, ଭଲ।
ଏ ମାମା ରାଗି ଯାଉଛି।
ତୁ ଏମିତି ସିଧା କରି ଦେଇ ସାରିବୁ।
ତ ରାତି ଅଧରେ ଚାଲିଛି ପୁପିର ସଜବାଜ। ଆଜି ପୁପି, ଆଜି ନାଚଟା ଯେମିତି ପୁରା ଠିକ୍ ହେବା ଦରକାର। ଆଜି ପ୍ରାୟ 15ରୁ 20 ଜଣ ଆମର ଛୋଟ ଛୋଟ ପିଲାମାନେ ସବୁ, ଗାଁ ପିଲାମାନେ ସବୁ ନାଚିବେ। ପୁପି ମଧ୍ୟ ଭାଗ ନେଇଛି। ହୁଁ, 11 ନମ୍ବର। 11 ନମ୍ବର। ସେକେଣ୍ଡ ରାଉଣ୍ଡଟା ମୁଁ ଜାଣିନି କେତେ। 11 ହେଲା, ସେକେଣ୍ଡ ବି ସେ 11 ରହିବ ଆଉ।
11 ହବ, ସେକେଣ୍ଡ ତାପରେ ରହିବ।
କୋଉ କୋଉ ଗୀତରେ ନାଚିବ ଟିକେ କହିଦିଅ।
ନାଇଁ, ସେ ରାଧାରାଣୀ ଭାବ ଆଉ ପାଦରେ ପାଦ।
ଖାଇନ କି?
ହଁ।
ଆଉ ବଡ଼ ପାଟିରେ କହୁନା, ଏମିତି କୁନି ପାଟିରେ କେମିତି କହୁଛ? ସେ ଦିଟା ସେମିତି ଓଳେଇ ଦିଅ।
ସେଇଟା ଧରେ ଗୁଡେଇବ।
ମାରିକି ନ ମାରି ନଷ୍ଟ ହେଇଯିବ।
ସାଙ୍ଗମାନେ, ତ ଫାଇନାଲି ଆମ ପୁପିର ତ ସରିଗଲା ଲାଷ୍ଟ ସଜଟା। ତ ଆପଣମାନେ ଦେଖିଦିଅନ୍ତୁ ତାର କେମିତି କ'ଣ ଲାଗୁଛି। ମୁଁ ଚିନ୍ତା କରୁଛି, ମୋ ଝିଅ ନାଚିବ ନା ଝିଅର ମା ନାଚିବ ନା ଝିଅର ମାଉସୀ ନାଚିବ, କିଏ ନାଚିବ?
ସେ ନାଚିବ, ଆମେ ନାଚିବାକୁ ଯିବୁ ତାକୁ।
ତ ନାଚିବା ଲୋକ ତ ସଜବାଜ ସରିଯାଇଛି, କିନ୍ତୁ ମାନେ ଯିଏ ନେଇକି ଯିବେ ସାଙ୍ଗରେ, ସେମାନେ ଯଦି ଏତେ ସଜବାଜ ହେଇକିରି ଯିବେ, ଲୋକ ସେଠି ଡାଉଟରେ ରହିବେ, ନାଚିବା ଲୋକଟା ତାହେଲେ କିଏ?
ଆମେ ଭାବୁଛ ନାଚ ପାରିବୁ, ନାଚ ହାରିଯିବୁ। ଆମକୁ ବି ନାଚ ଆସେ।
ମାଉସୀ।
ମାଉସୀ ବି ବଢିଆ ନାଚ ଆସେ। ତୁ
ପାରୁ ନ ପାରୁ ମାଉସୀ ଛାଡ଼ିବନି, ନାଚିଦବ।
ମୁଁ ଛାଡ଼ିବିନି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁପିର କ'ଣ କେମିତି ସଜଟା ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ବୋଉ ତାଙ୍କର ରହିଲେ ଘରେ, ଯେହେତୁ ଗାଁ ପ୍ରୋଗ୍ରାମ, ତ ସବୁ ଗାଁର ପିଲାମାନେ ନାଚିବେ।
ଫୁଟେଇଦେଲା ମୋ ପିଠିରେ।
ଫୁଟେଇଦେଲା। ତ ଯେହେତୁ ଗାଁର ପ୍ରୋଗ୍ରାମ, ଗାଁରେ ସବୁ ପିଲାମାନେ ସବୁ ନାଚିବେ, କୁନି କୁନି ପିଲା, ତ ଆମ ପୁପି ମଧ୍ୟ ନାଚିବ। ତେଣୁକରି ଆଜି ବୋଉ ରହିଲେ ଘରେ, ଆଉ କାଲି ବୋଉ ଯିବେ ଆଉ।
କାଲି କଣ ନାଚ ହବ?
ହୁଁ।
କାଲି ପୁଣି ନାଚ।
କାଲି ହବ।
କାଲି ସବୁ କୋଉ ପିଲା?
ଯିବା, ସରିଗଲା, ଚାଲ। ତ ବର୍ତ୍ତମାନ ମୁଁ ମାଉସୀଙ୍କି ଘରେ ଛାଡ଼ିଲି, ମାଉସୀ ରହିବେ, ମାଉସୀ ଯିବେ ପଛରେ। ମାନୁ ଆଉ ହଁ, ଫୁଲ ପାଚିଟା ନେଇଯିବା। ତ ଦେଖନ୍ତୁ କେତେ ସାରା ଫୁଲ, କ'ଣ କେମିତି ପ୍ରାୟ ପାଖାପାଖି କେତେ ସାରା। ଦେଖନ୍ତୁ ଏଠି ସଜବାଜ ଫୁଲ ପାଚିଆ। ପୁପି, ଫୁଲ ପାଚିଆଟାକୁ ଧର।
ଏଟା କଣ ହାତ?
ତ ଆଉ ଚିତ୍ରାଳୟ ଯିବା କ'ଣ ଦରକାର? ମାନୁ ତ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ପୁପିକି ସଜେଇ ଦେଇଛନ୍ତି।
ନେଇଯା, ନେଇଯା, ନେଇଯାଇଥା।
ମତେ ଗୋଟାଇ ଦେ।
ତ ଦୁଇଟା ଗୀତରେ ପୁପି ଆଜି ନାଚିବ। ତ ଏ କଷ୍ଟ୍ୟୁମଟା ଚେଞ୍ଜ କରିବ, ତାପରେ ଏଠି ଆଉ ଗୋଟେ ତାର କଷ୍ଟ୍ୟୁମ୍ ଅଛି।
ସେ ଅଳତାଟା ଖୋଲିଲୁ, କଣ ଅଛି, ତୁଳି ବାଲା ନା ସାଧା?
ପୁପି, ଦୁଇଟା ଗୀତ ନାଚିବୁ ନା?
ପିନ୍ଧେଇ ଦିଅ।
ଅଳତା କାଇଁ?
ଆଉ ଅଳତାଟା ନ ପିନ୍ଧେଇ ଅଛି ନା, ଦିଅ ତାକୁ, ଅଳତାଟା ପିନ୍ଧେଇ ଦିଅ।
ତୁଳି ବାଲା ଅଛି।
ମୋ ବୋଉର ମୁଁ ଦେଖୁଛି ସବୁ କଥା ମନେ ଅଛି, ଆଉ ମନେ ରହୁନି କ'ଣ? ଆଜି କଜିଆ କରୁଥିଲା ମୋ ସାରେ ଗାଈ ବିଷୟରେ।
ମାରୁଛି ପୁରା।
ନା ନା, ଚୁଡ଼ି ବାଲା ତ ନାହିଁ। ଅଛି, ଉପରେ ଅଛି, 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 ଅଛି।
ୟାର ପାଗଳ ଟେନସନ ହେଇଗଲିଣି ଭାରି।
ରୁକୋ ଜରା, ସବର କର।
ତ ଶେଷ ଟାଇମ୍ କି ଭୁଲି ଯାଇଥିଲେ ମାନୁ ଅଳତା ଲଗେଇବା ପାଇଁ ପୁପି ଗୋଡ଼ରେ। କ'ଣ ହେଉଛି ଲୋ ମା, କାଟୁଛି?
ଟିକେ ତ ଫୋନ୍ ଆଲୋଟା।
ନିଜ ପ୍ରତିଭା ଦେଖାଉଛନ୍ତି। ତ ଇପ୍ସିତା ମିଶ୍ର ଆସି ପହଞ୍ଚି ଗଲେଣି ଏବଂ ଅତି ସୁନ୍ଦର ଭାବରେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ ଗୀତ ନାହିଁ ସେ ରାଧାରାଣୀ ଭାବ।
ତ ସାଙ୍ଗମାନେ, ପୁପି ନାଚିଥିବା ଏଇ ଗୀତଟିର ନାଁ ହେଉଛି ମୋର ନାହିଁ ସେଇ ରାଧାରାଣୀ ଭାବ। ଏଇଥିପାଇଁ ଦେଇପାରୁନି କାହିଁକିନା ଆପଣମାନେ ଜାଣିଥିବେ, ଅଲଗା ଚ୍ୟାନେଲର ମ୍ୟୁଜିକ୍ ନିଜ ଅରିଜିନାଲ୍ ଚ୍ୟାନେଲରେ ପକାଇଲେ, ଯେହେତୁ ସିଏ ଅରିଜିନାଲ୍ ମ୍ୟୁଜିକ୍ ଓନର୍, ତ ସେ କପିରାଇଟ୍ କ୍ଲେମ୍ ଦେଇଦେବେ କିମ୍ବା ଷ୍ଟ୍ରାଇକ୍ ଦେଇଦେବେ। ସେଥିପାଇଁ ଗୀତଟି ସମ୍ପୂର୍ଣ୍ଣ ମୁଁ ଦେଇନି ପୁପି ଡ୍ୟାନ୍ସର, ଅଳ୍ପ କିଛି ଦେଇଛି।
ଅତି ସୁନ୍ଦର ଭାବରେ ମୋର ନାହିଁ ସେ ରାଧାରାଣୀ ଭାବ, କିନ୍ତୁ ସେ କାଳିଆକୁ ଯିଏ ଯୋଉ ଭାବରେ ଡାକିଛି ସେ ପାଇଛି ଏବଂ କାଳିଆକୁ ଯିଏ ଯୋଉ ଭାବରେ ଡାକିଛି ସେ ତାକୁ ସେ ନିଜ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଇପ୍ସିତା ହରଙ୍କୁ। ମୋର ନାହିଁ ସେ ରାଧାରାଣୀ ଭାବରେ ଅତି ସୁନ୍ଦର ଭାବରେ ନାଚିଲେ। ତ ଆଉ ଥରେ ଗୋଟେ ଜୋରଦାର କରତାଳି ଆବଶ୍ୟକ କରିବି। ମଝିରେ ମଝିରେ ଟିକେ ଟିକେ ତାଳି ଦଉଥାନ୍ତୁ, କାରଣ ଏଇ ଛୋଟ ଛୋଟ ପିଲାଙ୍କ କିଛି ଆବଶ୍ୟକତା ନାହିଁ। ଆପଣଙ୍କ ତାଳି ପାଇଲେ ସେମାନେ ଆହୁରି ଜୋରରେ ଡେଇଁବେ, ଆହୁରି ଜୋରରେ ନାଚିବେ, କାରଣ ଆପଣଙ୍କ ତାଳି ତାଙ୍କ ପାଇଁ ଏନର୍ଜି, ଗ୍ଲୁକୋନ୍ ଡି। ତ ନିଶ୍ଚିତ ଭାବରେ ପରେ ପରେ ସ୍ୱାଗତ କରିବା ଦିବସ୍ମିତା ସାହୁ, ସୁନା ଝୁଲ।
ପୁପି। ତ ସାଙ୍ଗମାନେ, ତ ଆମ ପୁପି ଗୋଟେ ଗୀତରେ ସାରିକିରି ଡ୍ୟାନ୍ସ ଏବେ ଆସି ପହଞ୍ଚିଲା ଘରେ। ତ ଆଉ ଗୋଟେ ଗୀତରେ ନାଚିବ, ଆଉ ଗୋଟେ କଷ୍ଟ୍ୟୁମ୍ରେ। ମେକଅପ୍ଟି ଯିଏ ଦେଇଛି ତାଙ୍କୁ ନିଶ୍ଚିନ୍ତ କିଛି ପୁରସ୍କାର ମିଳିବା କଥା। ହେଲା ଭଳିଆ ଛାବେରା ଛାବେରା ହେଇଯାଇଛି ମୁଁ।
ତାପରେ ଝାଳ ବହୁଛି।
ଆଉ ଗୋଟେ ଗୀତରେ ହବ, କିନ୍ତୁ ବର୍ଷା ହେଲା, ତେଣୁକରି ଆମେ ଟିକେ ରହିଗଲୁ। ବର୍ଷା କମିଲେ ଯିବୁ।
ଆଉ ମାନା ମୁଁ ଟିକେ ଦେଖାଯାଉ, ଲାଇଟ୍ରେ ଭଲ ଲାଗୁଛି ଟିକେ, ପୁରା ଫୁଲ୍ ଲାଇଟ୍ ଜଣା ପଡୁନି।
ଏଠି ନିଶ ହେଇଛି, ଦେଖେଇଲ, ନିଶ ବି ହେଇଛି, ହେଇ ପୁରା ନିଶ ନାକ ଏ ଭାଇ।
ଇଏ ପୋଛିଦେଲା ନାକଟାକୁ ହାତ ମାରିକି।
ତାକୁ ଆଉ ଥରେ ଦିଅ, ଅତି ଖରାପ ଯେମିତି ଏଇ ଯୋଉ କ'ଣ କହିଲୁ?
ସତ ନା।
ଭଲ ହେଇଥାଉ, ଫାଇନାଲ କିରି ଇଏ କର, ଭଲ ହେଇଥାଉ, ଦିଅ। ଛାବି ଛାବିଲିଆ ଛାବି ଛାବିଲିଆ ଦେଖାଯାଉଛି ମୁହଁ ଅତି ଖରାପ। ପୁପି ଚାଲ ଚାଲ ଚାଲ, ବର୍ଷା ଛାଡ଼ି ଯାଇଛି, ଚାଲ। ବର୍ଷା କମିଲେ କି ଟିକେ? ହଁ, ପଳେଇବା। ପୁପି ଚାଲ, ପୁପି ଚାଲ।
ସିଧା ଠିଆ ହଉ, ଫଟୋ ଉଠା ହଉ।
ସାହୁଙ୍କ ପରେ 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 ସ୍ୱାଗତ କରିବା ଇପ୍ସିତା ମିଶ୍ର। ସ୍ୱାଗତ କରିବା ଇପ୍ସିତା ମିଶ୍ରଙ୍କୁ ଗୋଟେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଗୋଟେ ଇପ୍ସିତା ମିଶ୍ରଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଆପଣମାନଙ୍କ ମହଲରୁ କରତାଳି ଆସୁନି ଆଜ୍ଞା, କରତାଳି କମି ଯାଉଛି। ପିଲାମାନେ କେତେ କଷ୍ଟ କରିକି ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ। ଯାଉ ଏତେ ସୁନ୍ଦର କଷ୍ଟ୍ୟୁମ ପିନ୍ଧିକି ଆସିଛନ୍ତି, କିଛି ତ ଗୋଟେ ନିଆଁ ଲଗେଇବେ ଷ୍ଟେଜରେ। ତ ଷ୍ଟେଜରେ ନିଆଁ ଲଗେଇବା ପୂର୍ବରୁ ଆପଣମାନଙ୍କର ତାଳିରେ ଗୋଟେ ନିଆଁ ଲାଗିଯାଉ। ବାସ୍, ଭାଇମାନେ ବଢିଆ ତାଳି ଦଉଛନ୍ତି, ତାଳିରେ ବିକ୍ରି କରୁଛନ୍ତି। ଆଉ ସ୍ୱାଗତ କରିବା ଇପ୍ସିତା ମିଶ୍ର।
ତ ସାଙ୍ଗମାନେ, ପୁପିର ବି ଏଇଟା ଗୋଟେ ବହୁତ ସୁନ୍ଦର ଗୀତର ଡାନ୍ସ ଥିଲା, ଚଗଲି ପରୀର ଲାଗିଛି ରେ ପର, ଆଉ ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା। ତ ଆପଣମାନଙ୍କୁ ତ ମୁଁ ପ୍ରଥମରୁ କହିସାରିଛି ଯେ ଆମେ ସବୁ ଡ୍ୟାନ୍ସର ସଙ୍ଗ ଭିଡ଼ିଓରେ ଦେଇପାରିବୁନୁ, କାରଣ କପିରାଇଟ୍ ମାରିବ, ମାରିବାର ସମ୍ଭାବନା ନାହିଁ, ନିଶ୍ଚିନ୍ତ ମାରିବ। ତେଣୁକରି ଅଳ୍ପ କିଛି ଦେଇଛି, ଆଉ ଟିକେ ଟିକେ ଆପଣମାନେ ଦେଖନ୍ତୁ, ସେଇଥିରୁ ଟିକେ ଅନୁଭବ କରନ୍ତୁ କ'ଣ କେମିତି ପୁପି ଡ୍ୟାନ୍ସ କରିଛି। ଯଦି ଆପଣମାନଙ୍କୁ ପୁପିର ଏଇ ଗୀତର ଡ୍ୟାନ୍ସଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ପୁପିର ଡ୍ୟାନ୍ସଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ପାଦେ ନୁପୁର ବନ୍ଧା, ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କଲେ, ଅତି ସୁନ୍ଦର କଷ୍ଟ୍ୟୁମ। ଏମିତି ନାଚିଲେ ବର୍ଷା ବି ନାଚିଲା, କିଛି ଅସୁବିଧା ନାହିଁ।
ତ ପରେ ପରେ ଗୋଟେ ବିକ୍ରମ ସାହୁ ଓରଫ କାଳିଆ ଭାଇ ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବା ଅନୁଷ୍ଠାନରେ ଆଜିର ଏ ଉତ୍ସବରେ ଖୁସି ହୋଇ ଅନୁଷ୍ଠାନକୁ 100 ଟଙ୍କା ପ୍ରଦାନ କରିଛନ୍ତି। ବିକ୍ରମ ସାହୁ ଓରଫ କାଳିଆ ଭାଇ।
ବର୍ଷାରେ ଓଦା ଓଦା ହେଇକି ଆସିଗଲେ ଆମର ଶିଶୁ କଳାକାର। ଆଜି ନାଚିବାକୁ ଗଣେଶ ପୂଜାରେ ଆମ ଗାଁ ଠାକୁରଙ୍କ ପାଖରେ ସତୁରି ଆଉ।
ଏମା, କଣ ଚାଲିଛି?
ତ ସାଙ୍ଗମାନେ, ବର୍ଷା ବି ହେଉଛି ବହୁତ ଜୋର। ତ ଯାହା ହଉ, ଗୋଟେ କାମ ଥିଲା ଆମର ପୁପିର। ଆମ ଗାଁରେ ସବୁ ବର୍ଷ ଯାଇକି ନାଚେ ସିଏ, ମାନେ ଯେବେଠାରୁ ନାଚିବା ଜାଣିଛି, ଜାଣିଲାଣି। ତ ଏ ବର୍ଷ ମଧ୍ୟ ଯାଇଥିଲା, ଗତ ବର୍ଷ ବି।
ନାକୁ ମିଶି ତ 2 ବର୍ଷ ହେଲା ଆଉ।
3 ବର୍ଷ।
ଗଣେଶ ପାଖକୁ 2 ବର୍ଷ।
3 ବର୍ଷ, 3 ବର୍ଷ ହେଲା। ଫାଷ୍ଟ ବର୍ଷ ଯାଇଥିଲା।
2 ବର୍ଷ ହେଲା।
2 ବର୍ଷ ହେଲା ଏଇଟା।
ଗଣେଶ ପାଖକୁ 2 ବର୍ଷ।
ହଁ, ଗଣେଶ, ଆମର ଗଣେଶ ଠାକୁର ଗାଁରେ ଯୋଉ ହଉଛି, ସେଠି 2 ବର୍ଷ ହେଇଗଲା ପୁପିର। ଆର ବର୍ଷ ଯାଇଥିଲା, ଏ ବର୍ଷ, ଆର ବର୍ଷ ଦୁଇଟା ଗୀତ ନାଚିଥିଲା, ଏ ବର୍ଷ ବି ଦୁଇଟା। ଆର ବର୍ଷ ତିନିଟାରେ, ଆର ବର୍ଷ ତିନିଟା ଗୀତ ସେ ନାଚିଥିଲା। ସେ ସବୁ ମନେ ରଖିଛି, ମୋର ମନେ ନାହିଁ। ତ ଏ ବର୍ଷ ଦୁଇଟା ଗୀତ ନାଚିଲା। ବର୍ଷା ବହୁତ ଜୋର, ଯୋଉ ଛୋଟ ଛୋଟ ପିଲା ସବୁ ନାଚୁଥିଲେ, ରାତି ଆସି ସାଢ଼େ ସରି 11ଟା ବାଜିବ। ସମସ୍ତେ ନାଚି ନୁଚି ଘରକୁ ଗଲେ। ଏଖା ବଡ଼ ପିଲା ଯେଉଁମାନେ ନେଲେ, ସେ ରାତି ସାରା, ରାତି 1 2ଟା ଯାଏଁ ହୋ ହୋ ହେବେ ଆଉ।
ସେ ତାଙ୍କର ନାଚୁଛନ୍ତି।
ହଁ, ପୁପି ପ୍ରଥମ ଗୀତଟା ଟିକେ ଭଲସେ ଟିକେ ନାଚି ପାରିଲାନି। ସେକେଣ୍ଡ ଗୀତଟା ମୋର କାହିଁ ଲାଗିଲା ଟିକେ ଠିକ୍ ନାଚିଲା।
ହଁ, ନାଚିଲା, ଟିକେ ଜୋଶ ଦେଇକି ନାଚିଛି।
ହଉ ସାଙ୍ଗମାନେ, ଯିବା ଖିଆପିଆ କରିବା। ଆଜି ବୋଉ କ'ଣ ରୋଷେଇ କରିଛନ୍ତି? ଆଜି କଖାରୁ ଟଙ୍କା ଆଳୁ ସାରୁ, କଖାରୁ ବାଇଗଣ ପୋଡ଼ିକିରି ଆଜି ବିଲାତି ପୋଡ଼ିକି ହେଇଛି ଗୋଟେ ଘାଣ୍ଟ। ଘାଣ୍ଟ ଖାଇକି ଆମେ ଚାଲିଲୁ, ମା ପୁଅ ସମସ୍ତେ ଶୋଇପଡ଼ିବା।
କରିବ ନାଟ।
ହଉ ସାଙ୍ଗମାନେ, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।